ବୋଉ ଆଉ ସଞ୍ଜୁ ସାଇ ବସିଗଲେଣି ଖାଇବା ପାଇଁ। ତ ଇଏ ହେଲା ମିଠା ପରଟା ଆଉ ତା ସାଙ୍ଗରେ ଇଏ ହେଲା ଅଣ୍ଡା ଭୁର୍ଜି। ରୁଟି ଗୁଡ଼ାକ ବଡ଼ ବଡ଼ ରୁଟି ହେଇଛି ପୁରା। ଏଗୁଡ଼ାକୁ ରୁଟି ଆଉ ଏଇଗୁଡ଼ାକୁ ହେଉଛି ପରଟା। ଧେତ୍ତେରିକା ତା ଶଳା ତା ମା ମୋର ନିଜ ଅଟା, ନିଜ ଅଟା, ମୋର ମିଷ୍ଟେକ୍ ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ମଜାଦାର ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେବେ ନା କେବେ ପରଟା ଖାଇଥିବେ। କେହି କେହି ଡେଲି ଡେଲି ଖାଉଥିବେ ବା କେହି କେହି 9 ଦିନ 6 ଦିନ ଖାଉଥିବେ, କିନ୍ତୁ ଖାଉଥିବେ ନିଶ୍ଚୟ ହେଲା। ତ ଏଇଠି ମୋର ଆପଣମାନଙ୍କୁ ଗୋଟେ ପ୍ରଶ୍ନ ହେଲା କି ଆପଣମାନେ ପରଟା କାହିଁ ଖାଆନ୍ତି? କ'ଣ ନିଜ ଅଟା ଖାଇଲେ ହଜମ ହୁଏନି ନା ଦୋକାନରୁ ଅଟା କିଣିଲା ବେଳେ ଆପଣ ପଇସା ଦିଅନ୍ତିନି? ଆଉ ଯଦି ପଇସା ଦିଅନ୍ତି, ତାହେଲେ ସେଟା ଖାଇଲା ବେଳେ ପରଟା କାହିଁ କୁହନ୍ତି? ଏଗୁଡ଼ା ସବୁ ବେକାର କଥା ହେଲା, ଜମା ସେମିତିଆ କହିବେନି। ତ ଆଜି ଆମେ କ'ଣ ଶିଖିଲେ କି ଖାଇଲା ବେଳେ ଆମେ ସେଇ ପରଟାକୁ ପରଟା ବୋଲି କହିବାନି, ନିଜ ଅଟା କହିବା ହେଲା। ତ ସାଙ୍ଗମାନେ, ଆଜି ଆମ ଘରେ ପରଟା, ଏ ସରି, ମୁଁ ପୁଣି ମିଷ୍ଟେକ୍ ହେଇଗଲା, ନିଜ ଅଟା, ନିଜ ଅଟା ହବ ଆଉ ନିଜ ଅଟା ସାଙ୍ଗରେ ଅଣ୍ଡା ଭୁର୍ଜି ହବ ହେଲା କି। ସକାଳୁ ସକାଳୁ ଏଟା ସକାଳୁ ସକାଳୁ ଜଳଖିଆରେ ଏଗୁଡ଼ାକ ହଉଛି ହେଲା। ରବିବାର ତ ସେଇଥିପାଇଁ ଟିକେ ଇଚ୍ଛା ହେଲା ଖାଇଦେବା। ତ ମୁଁ ସକାଳେ ସକାଳେ ଏବେ ଯାଇଥିଲି ଦୋକାନକୁ, ହକ୍ ପଇସା ଦେଇକି ଅଟା କିଣି ନେଇକି ଆଇଛି। ମୁଁ ଖାଇଲା ବେଳେ ବିଲକୁଲ ପରଟା କହିବିନି ହେଲା। ଆଜି ବନେଇବା, ନିଜ ଅଟା ବନେଇବା, ଖାଇବା ହେଲା କି। ଆଜିଠୁ ଆପଣମାନେ ବି କେହି ପରଟା କହିବେନି ଖାଇଲା ବେଳେ, ସବୁ ନିଜ ଅଟା କହିବେ ହେଲା କି। ତ ଚାଲନ୍ତୁ ଦେଖିବା ଏ ନିଜ ଅଟା କେତେ ସୁଆଦିଆ ଲାଗୁଛି, କେମିତିଆ ତିଆରି କରିବେ ସଞ୍ଜୁ। ତ ଏବେ ଆରମ୍ଭ ହେଲା ଅଟା ଗୋଳେଇବା। ଏଇଟା ହେଉଛି ନିଜ ଅଟା। ନିଜ ଅଟା ପଇସା ଦେଇକି ଆଇଛି ବୋଲି ଦେଖନ୍ତୁ ପୁରା ଧଳା ଦେଖାଯାଉଛି। ପର ଅଟା ହେଇଥିଲେ ଏତେ ଧଳା ଦେଖାଯାଆନ୍ତାନି।
ଏଇନା ମଳିଆ ଦେଖାଯାଉଛି।
ଏଇ ହଁ, ମଳିଆ ସଫା ଧଳା ଦେଖାଯାଉଛି, କହିଲା ମଳିଆ ଦେଖାଯାଉଛି। ଏ ଅଣ୍ଡା ଜରିଟା ଖୋଲିଲେ ସେ ତା ଭିତରେ ଗୋଟେ ଭଲ ଜିନିଷଟେ ଅଛି, ସେଟା ଖୋଲ ଖୋଲ।
ଦେଖି ନାହିଁ।
ଖୋଲ ଖୋଲ। ଆଇଲା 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 ଆଇଲା, ଛୁଆ ଆଇଲା। ତାକୁ ଦେଖାଅନି, ତାକୁ ଦେଖେଇବନି, ତାକୁ ଦେଖେଇବନି। ଏ ଆ ଦେଖ, ଜରି ଭିତରେ କ'ଣ ଅଛି ଦେଖ, ମା ହାତରେ କ'ଣ ଅଛି ଦେଖ।
ଏଟା ବରକୁଳି।
କାଇଁ କାଇଁ? ଏ ସେଟା ତମ ପାଇଁ ଆସିନି, ତମ ପାଇଁ ଆସିନି। ମୁଁ ସକାଳୁ ଅଟା ନେଇ ଆଇଲା ବେଳେ ନେଇ ଯାଇଥିଲି ତା ପାଇଁ। ଦିଟା ପ୍ୟାକେଟ ନେଇକି ପଳେଇଲ ଏକା। ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ମୁଁ ବଡ଼ ଛୁଆ ହେଇଯାଇଛି କହୁଛି, ମୁଁ ବଡ଼ ଛୁଆ ହେଇଯାଇଛି। ଆଉ ତମେ କଟି ଛୁଆ ଅଛ? ତମେ ଟିକେ ବଡ଼ ତ, ଟିକେ ବଡ଼ ମାନେ ଦି ପ୍ୟାକେଟ ଖାଆନ୍ତିନି, ମତେ ଗୋଟେ ପ୍ୟାକେଟ ଦିଅ। ହଁ, ଜେଜେମାକୁ ଦିଅ, ଜେଜେମାକୁ ଦିଅ, ଦିଅ, ଜେଜେମା ଗୋଟେ ଦିଅ। ହଁ, ବରକୁଳି ଆଚାର ପରା, ଜେଜେମାକୁ ଗୋଟେ ଦିଅ। ଦବନି ସେ, ଦବନି ସେ, ଦବନି।
ମୁଁ ଜାଣି ତୋତେ ନା।
ହଁ।
ଦୋକାନ
ତା ଆକ୍ଟିଂ ଦେଖନ୍ତୁ। ସେ ଦବନି, ଦବନି, ସେ ଦବନି। ତୁ ପଳେ ଆଇଲା ଆଇଲା ଆଇଲା, ମାଗ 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 ମାଗ। ରହିଥା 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 ରହିଥା, ଛାଡ଼ିଦେ ଛାଡ଼ିଦେ। ତ ସାମାନେ, ମୁଁ ନେଇ ଯାଇଥିଲି କି ତାରି ପାଇଁ ନେଇ ଯାଇଥିଲି, ତ ଭାବୁଥିଲି କି ଆମକୁ ଗୋଟେ ଗୋଟେ ମିଳିବ, କିନ୍ତୁ ସେତିକି ବି ମିଳିଲାନି। ସେ ଦଉନାହିଁ, ସବୁ ଖାଇବ ହେଲା କି। ଦେଲା ନା କ'ଣ ତତେ?
ଦେଲା, କହିଲା ତୋ ଛୁଆକୁ ଦବୁନି ୟା।
ତୋ ଛୁଆକୁ ନା ଦବ। ଏ ଖାଇବି ତ, ମୁଁ ଖାଇବି, ରାଗିବନି, ରାଗିବନି ତ?
ରାଗିଦେମି, ମୁଣ୍ଡ ଫଟେଇ ଦେ, ଚୁଲ ଉପୁଡ଼ି ଦେମି।
ଆ ବୋଉ ହାତରେ ଧରୁଛି।
କୁଳି କାଇଁ ହେଲା ନା ଆଉ ଗୋଟେ କାଇଁ ହେଲା?
ଆଉ ଗୋଟେ ଲୁଚି ଦେଇଛି ବୋଧେ।
ଆଖି ମାରି ଦେଇଛି।
ଆଖି ମାରି ଦଉଛି। ତ ସେମାନେ ବହୁତ କଷ୍ଟରେ ଗୋଟେ ବରକୋଳି ଆଚାର ମିଳିଛି ହେଲା, ଗୋଟେ ପିସ୍ ମିଳିଛି। ଆଜି ରବିବାର ନା, ସେଇଥିପାଇଁ ତମକୁ ଗୋଟେ ମିଳିଛି, ସଞ୍ଜୁକୁ ବି ଗୋଟେ ମିଳିଛି ହେଲା। ତ ସମସ୍ତଙ୍କୁ ଗୋଟେ ଗୋଟେ ଦଉଛି। ତ ସବୁଦିନ ଏଇ ଟାଇମରେ ଅଙ୍ଗନବାଡ଼ି ପଳାଏ, ତେଣୁ ଟିକେ ଘରେ ଟିକେ ଶାନ୍ତି ରୁହେ ଲାଗି। ଆଜି ଯେହେତୁ ରବିବାର ଛୁଟି ଅଙ୍ଗନବାଡ଼ି, ତେଣୁ ମାନେ ପୁରା ବଦମାସି, ମାନେ ତାର କହିଲେ ସରିବନି ହେଲା। ତ ଫାଇନାଲି ଏବେ ଆରମ୍ଭ ହେଇଗଲା। ବୋଉ ସେପଟେ ଚୁଲି ଲଗେଇବା ଆରମ୍ଭ କରିସାରିଲାଣି, ଆଉ ଏପଟେ ଦେଖିପାରୁଥିବେ ଚାଲିଛି ସବୁ ରୁଟି ବେଲା ବୁଲି। ଏଇଗୁଡ଼ାକ ହେଉଛି ରୁଟି। ରୁଟି ଗୁଡ଼ାକ ବଡ଼ ବଡ଼ ରୁଟି ହେଇଛି ପୁରା। ଏଗୁଡ଼ାକ ରୁଟି ଆଉ ଏଇଗୁଡ଼ାକ ହେଉଛି ପରଟା। ଧେତ୍ତେରିକା ତା ଶଳା ତା ମା ମୋର ନିଜ ଅଟା, ନିଜ ଅଟା, ମୋର ମିଷ୍ଟେକ୍ ହେଇଯାଉଛି। ଏଇଗୁଡ଼ାକୁ ନିଜ ଅଟା ତିଆରି ହେଉଛି, ଦେଖନ୍ତୁ କେମିତିଆ ଚିନି, ମାନେ ଚିନି ଦେଇକିରି ହଉଛି। ସାଙ୍ଗମାନେ, ଆପଣମାନେ ଯେଉଁଟାକୁ ପରଟା କୁହନ୍ତି ହେଲା କି, ସେଇଟା କେମିତିଆ ଖାଆନ୍ତି? ମାନେ କେବେ ମିଠା ପରଟା ଖାଇଛନ୍ତି? ଖାଇନଥିବେ। ଆଜି ଦେଖନ୍ତୁ, ଆମେ ମିଠା ପରଟା ନୁହଁ, ମିଠା ନିଜ ଅଟା କେମିତିଆ ବନଉଛୁ। ତ ଏମିତିଆ ରୁଟି ଭଳିଆ ବେଲିକି ତା ଭିତରେ ଚିନି ଦେଇ ଦିଆହେଲା, ଅତି ସିମ୍ପଲ। ତାପରେ ଏମିତିଆ କ'ଣ କୁହ ତ, ଏଇଟା କ'ଣ ହେଇଗଲା ସିଙ୍ଗିଡ଼ା ଭଳିଆ। ଗଳି ପଡ଼ିଲା, ଗଳି ପଡ଼ିଲା। ତା ଭିତରେ ଚିନି ଦେଇକି କ'ଣ ଲାଭଟା କଲା ଦେଖ ତ। ମୋରି ଯୋଗୁରୁ ମୁଁ କ'ଣ କଲି?
ତୁମେ ଡିଷ୍ଟର୍ବ କରିଦେଲା।
ମୁଁ ଡିଷ୍ଟର୍ବ କରିଦେଇଛି, ଦେଖ ଦେଖ। ତ ସେମାନେ, ଏଇଟା ମିଷ୍ଟେକ୍ ହେଇଗଲା। ସଞ୍ଜୁ ଏଇଟା ଯେମିତିଆ ବନଉଛନ୍ତି ବନେଇ ଦଉ, ଆଉ ଗୋଟେ ବନେଇଲେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା କେମିତିଆ ବନେଇବେ। ଆଉ ଗୋଟେ ନିଜ ଅଟା ତିଆରି ପାଇଁକି ବେଲା ବୁଲି ଚାଲିଛି। ରୁଟି ଭଳିଆ ବେଲେଇ ଦିଆହବ, ତାପରେ ସେଥିରେ ମଝିରେ ଦିଆହବ ଚିନି। ବାସ୍, ବେଶିକା ପଡ଼ିଗଲା ଚା।
ବେଶୀ ହେଲେ ବେଶୀ ମିଠା ହବ, ଭଲ ହବ।
ବେଶୀ ହେଲେ ବାହାରି ପଡିବ ବାହାରକୁ।
ତ ଚିନି ଦେଇ ଦେଇକି ତାକୁ ଏମିତିଆ ପୁରା ଚାରିଆଡ଼େ ପୁରା ମେକଅପ୍ କରିଦିଆହବ। ତାପରେ ତାକୁ ସିଙ୍ଗଡ଼ା ଭଳିଆ ଏମିତିଆ ଫୁଲ୍ କରିଦେଇକି ତାପରେ ପୁଣି ବେଲି ଦିଆହବ ନା। ହେଇଗଲା, ମୁଁ ଶିଖିଗଲି। ବାସ୍, ଏବେ ହେଇଗଲା ନିଜ ଅଟା,
ଆଉ ପରଟା କହିବିନି।
ମିଠା ନିଜ ଅଟା। ଆଚ୍ଛା, ମାନେ ରୁଟି ସେକିବା ପାଇଁ ଗୋଟେ ମାଟିର ପାତ୍ର ଥାଏ, ଯେଉଁଟାକୁ ଆମେ ତେଲାଣି କୁହନ୍ତି। ତେଲାଣି ତ ବୋଉ? ତେଲାଣି କୁହନ୍ତି। ଆମ ଘରେ ଥିଲା, ବଟ୍ ଭାଙ୍ଗି ଯାଇଛି ସେଟା, ହେଲା କି ଆଉ ଆସିନି। ତ ସେଇଥିପାଇଁ ସେଇ କଡ଼େଇରେ, ଯେଉଁ କଡ଼େଇରେ ତରକାରୀ ଫରକାରୀ ସବୁ ରୋଷେଇ ହୁଏ, ସେଇ କଡ଼େଇରେ ହିଁ ରୁଟି ସେକା ହବ, ହେଲା। ତ ଏବେ ଜୋରସୋରରେ ଆରମ୍ଭ ହେଇଗଲା ରୁଟି ସେକିବା। ପ୍ରଥମେ ରୁଟି ସେକା ହେଉଛି। ବହୁତ ଚୁଲି ଜାଳି ଦଉଛୁ କି? ବଢ଼ିଆ ଆସିଷ୍ଟାଣ୍ଟ ପାଇଛ। ରୁଟି ଗୁଡ଼ାକ ବି ଆଜି ବଢ଼ିଆ ଫୁଲୁଛି ଦେଖ। ପୁରା ନା ନା ବାବା, ପୁରା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲିଲା ଏକଦମ।
କୁହନ୍ତି ଦେଖିଆ।
ଏରା ବେଙ୍ଗ ଭଳିଆ ଫୁଲିଲା ନା ହାତୀ ଭଳିଆ ଫୁଲିଲା, କାହା ଭଳିଆ ଫୁଲିଲା କୁହ?
ପଡିଥିଲୁ ତୁମରି ଯୋଗୁରୁ।
ମୋ ସବୁ ତ ମୋରି ଯୁଗରୁ ହେଉଛି। ଆଉ ନିଜେ ପକେଇ ଦଉଛି। ସେତେବେଳେ ଚିନି ପକେଇଦେଲା, କହିଲା ତୁମରି ଯୁଗରୁ। ଖାଇଲା ବେଳକୁ କହିବନି ତମ ଯୁଗରୁ ଖାଉଛି ବୋଲିକି। ଏବେ ରୁଟି ସେକିବା ସରିଲା, ଏବେ ଆରମ୍ଭ ହବ ମିଠା ପରଟା, ମାନେ ବ୍ରାକେଟ ଭିତରେ ନିଜ ଅଟା। ଏଇଟା ପଡ଼ିଲା ଘିଅ ନା?
ନା, ତେଲ।
ଏଇଟା କଣ ଘିଅ? ରିଫାଇନ ଘିଅ। ତ ଘିଅ ତ ନାହିଁ ସେମାନେ, ସେଥିପାଇଁ ତେଲରେ କାମ ଚଳେଇ ଦିଆହଉଛି। ତେଲ ବି ଟିକେ ଭଲ ତେଲ ହେଇଥିଲେ ଭଲ ହେଇଥାନ୍ତା, ସୋରିଷ ତେଲ ହେଇଥିଲେ। ନହେଲେ ହୁଏନି, ହୁଏନି।
ସୋରିଷ ତେଲ ହିଁ ପରଟା କର ତ।
ଏଇ ତେଲ।
ଏଇ ତେଲରେ ହିଁ ପରଟା ହୁଏ।
ଏଇ ତେଲରେ ହିଁ ପରଟା।
ଏଇ ଯେଉଁ କ'ଣ ଗୋଟେ କୁହନ୍ତି ବଟର, ବଟର ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ହଁ।
ଏବେ 3 ପିସ୍ ପରଟା ରେଡି ହେଇଗଲା, ମିଠା ପରଟା। ଆଉ 2 ପିସ୍ ଅଛି ନା?
କୋଡ଼ା
କଡ଼ା କଡ଼ା ଏମିତି କାହିଁକି ହେଲା କରେଇ?
ସେ
ମିଠା ଯୋଡ଼ିଆ।
ଚିନି ପାଇଁକା। ତ ସାଙ୍ଗମାନେ, ଏଇଟା ସକାଳର ଜଳଖିଆ ପାଇଁ ତିଆରି ହେଉଛି। ଆଉ ଆମ ଘରେ ରୁଟି ଏତେ କାହାକୁ ପସନ୍ଦ ନୁହଁ ଲାଗି, ସେଇଥିପାଇଁ ଅଳ୍ପ ତିଆରି ହେଲା। ତ ରୁଟି ପରଟା ତ ସବୁ ରେଡି ହେଇଗଲା। ଏବେ ତିଆରି ସଞ୍ଜୁ ସେପଟେ ଆରମ୍ଭ କରିସାରିଲେଣି, ମାନେ କ'ଣ ଅଣ୍ଡା ଭୁର୍ଜି, ଅଣ୍ଡା ଭୁର୍ଜି ତିଆରି କରିବା ଆରମ୍ଭ କରିସାରିଲେଣି। ଚାଲନ୍ତୁ ଦେଖିବା। ଏଇରେ ଇଏ କ'ଣ ପଡ଼ିବ? ପିଆଜ ଆଉ ପିଆଜ ଆଉ ବିଲାତି ଫ୍ରାଏ ହେଇଗଲାଣି।
ବିଲାତି।
ତାପରେ ଡାଇରେକ୍ଟ କଡ଼େଇରେ ପଡ଼ିବ ଅଣ୍ଡା। ଅଣ୍ଡା ଭୁର୍ଜିଟା ଆଉ କିଏ ନ ଜାଣିଛି? ଏଇଟା ଆଉ ଦେଖେଇକି ଏତେ କ'ଣ କହିବି, ସେମିତି ନୁହଁ, ଏତେ ହାତରେ ଫଟେଇ ଦଉନା।
ମୋର ସେରକୁ ପାରିବିନି।
ମୁଁ ଗୋଟେ ଫଟେଇ ଦଉଛି, ଦିଅ।
ନିଅ।
ବାସ୍, ମତେ ଗୋଟେ ଦିଅ। ସେମାନେ ଦେଖନ୍ତୁ ମୁଁ କେମିତିଆ ଫଟଉଛି। ଏଟା କଡ଼େଇ ଏଇ ସାଇଡ଼ରେ ତାର ବଜେଇଦବ, ଏମିତି ହାତରେ ମେଲିଦବ। ତା ଖୋଳା ପରେ ଏ ମୁଁ ଗୋଟେ ହାତରେ ମୁଁ ଏ ନା ନା, ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଇଥିପାଇଁ ହେଲାନି, ହେଲା।
ଦେଖ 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 ଦେଖ। ନା, ଦି ହାତରେ କିଏ ଫଟୋ?
ନହେଲେ ଦେଖ, ଏମିତି ଚୁନ ତା ଖୋଳାଟା ପୁରା ଗୁଣ୍ଡ ହୁଅନ୍ତାନି, ପୁରା ଖାଲି ଦୁଇ ଫାଳ ହୁଅନ୍ତା, ହେଲା। ମୁଁ ଏପଟେ ମୋବାଇଲ ଧରିକି ମୋବାଇଲ କି ଟିକେ ଅନଉଥିଲି ତ।
କିଛି ଶୁଣା ହବନି। ହବନି, ଶୁଣା ହବନି।
ଏ ଚାହା, ହଁ, ଯା ଯା ଯା। ତ ଏବେ ସବୁ ଜଳଖିଆ ରେଡି ହେଇଗଲା। ଆଉ ଏ ଅଣ୍ଡା ଭୁଜି ଦେଖିକି ହଁ ଭୋକ ପୁରା ଡବଲ ହେଇଗଲାଣି, ହେଲା। କିନ୍ତୁ ଗୋଟେ ଛୁଆ ମତେ ଖାଇବା ପାଇଁ ଦଉନାହାନ୍ତି, କହୁଛନ୍ତି ଆଗ ଭାତ ବସେଇ ସାରେ। ମୁଁ ଖାଇଦେଲି, ତମେ ଭାତ ବସା, ମୁଁ ଖାଇଦେଲି ନା, ଅଇଁଠା ହେଇଯିବ ପା ସବୁ, ହବନି। ବୋଉ ଆଉ ସଞ୍ଜୁ ସାଇ ବସିଗଲେଣି ଖାଇବା ପାଇଁ। ତ ଇଏ ହେଲା ମିଠା ପରଟା, ଆଉ ତା ସାଙ୍ଗରେ ଇଏ ହେଲା ଅଣ୍ଡା ଭୁର୍ଜି। ଏ ବୋଉ କ'ଣ ବୋଉ ଅଣ୍ଡା ଭୁର୍ଜି ଖାଉଛୁ କି? ବୋଉ ଅଣ୍ଡା ଭୁର୍ଜି ଖାଉଛି? ହଁ, ଆଚ୍ଛା, ଏଗୁଡ଼ା ଏଇଟା ପରଟା, ମୁଁ ସରି, ମୁଁ ପୁଣି ପରଟା କହିଲି। ଏଟା ପରଟା ନୁହେଁ, ହେଲା କି? ଏଟା ନିଜ ଅଟା, ଏଟା ଆମ ଘର ଅଟା। ଏଟା କ'ଣ ଖାଉଛୁ?
ପରଟା।
ଆ ଦେଖ ଦେଖ ଦେଖ, ସିଏ ପରଟା କହିଦଉଛି। ପରଟା ନୁହେଁ, ଏଟା ଆମ ପରା ନୁହେଁ, ଏଟା ପରା ଆମ ନିଜ ଅଟା।
ନିଜଟା।
ହଁ, ପରଟା ନୁହେଁ। ଭୋକ ମତେ ଜୋରସେ ଲାଗିଲାଣି, କିନ୍ତୁ ଛୁଆମାନେ ସବୁ ଖାଇ ଦଉଛନ୍ତି, ମୋ ପାଇଁ କେହି ଅପେକ୍ଷା କରୁନାହାନ୍ତି। ମୁଁ ଇଆଡ଼େ ଭିଡିଓ ବନଉ ବନଉ ସିଆଡ଼େ ସବୁ ଖାଇ ଦଉଛନ୍ତି। ଆଉ ମୁଁ ଆଇଛି, ମୁଁ ଖାଇଦେବି, ମୁଁ ଏକା ଥରେ ସବୁ ପାଟିରେ ଭରିଦେବି।
ପେଟ ବଥା ହବ।
ଦିଅ ଦିଅ, ମୋର ଏଇନେ ଅଣ୍ଡା ଭୁଜି ଟିକେ ରଖ। ଆରେ ଲଙ୍କାରେ ଦେଇ ଦଉଛି, ଅଣ୍ଡା ଭୁଜି ଦିଅ। ସଞ୍ଜୁ ଖାଲି ଲଙ୍କା ଲଙ୍କା ବାଛିକି ମତେ ଦଉଛନ୍ତି, ହେଲା।
ଲଙ୍କାଟା ଭଲ ଟେଷ୍ଟ ହବ, ଦେଖିବ।
ହୁଁ,
ମିଠା।
ସତ କଥା, ବଢିଆ ଟେଷ୍ଟି। ସକାଳୁ ସକାଳୁ ଟିଫିନଟା ଆଜି ଜଳଖିଆଟା ମସ୍ତ ଜମିଗଲା ପୁରା। ଛୁଆ ବୋଉକୁ ଟିକେ ଅଣ୍ଡା ଭୁଜି ଖୋଲିବ।
ଅଣ୍ଡା ଭୁଜି।
କନାଇ।
ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ।
ନା, ସେ ଅଣ୍ଡା ଖାଆନ୍ତି।
ହଁ, ଖାଆନ୍ତୁ।
କଣ ଖାଇଦେବି?
ଖାଆନ୍ତୁ, ଖୋଲିଦିଅ।
ନା।
ଖୋଲିଦିଅ। ସେ ଦବନି ବୋଲିକି ଖୁଆଉନାହିଁ, ହେଲା। ତାଉ ତାଉ କୁହନି, କୁହନି, ସେ କାହାଟିନି ନା କେବେ କୁହନି। କିନ୍ତୁ ଯାହା କୁହ, ଆଜି ଜଳଖିଆଟା ଜମିଗଲା ପୁରା, ବଢ଼ିଆ ହେଇଛି। ତ ସେମାନେ ଫାଇନାଲି ଆଜିର ସକାଳର ଜଳଖିଆ ସରିଲା। ଆଉ ସେମାନେ ଏବେ ମୋ ମନକୁ ଗୋଟେ କଥା ଆସୁଛି କି ଯଦି ଏଇ ଖାଇବା, ସେମ୍ ଖାଇବା ଆମେ ଯଦି ଖରାବେଳେ ଖାଇବା, ତାକୁ କ'ଣ ଜଳଖିଆ କହିହେବ? ସକାଳର ଜଳଖିଆ ପରେ ଚାଲିଲା ବର୍ତ୍ତମାନ ପୁଣି ଖରାବେଳର, ମାନେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରିପାରେସନ୍ ଚାଲିଛି ସବୁ। ଏଇଟା କ'ଣ ତରକାରୀ?
ଏଇଟା ବିଲାତି ଆଳୁ ବାଇଗଣ।
ବିଲାତି ଆଳୁ ବାଇଗଣ। ଇଏ ଗୋଟେ କ'ଣ ମହୁର ତରକାରୀ ନା? ଇଏ ଗୋଟେ ମହୁର ତରକାରୀ। ତାପରେ ଏଠି କିଛି କଟା ହେଇକି ଅଛି ଭେଣ୍ଡି ଆଉ ଆଳୁ, ଏଇଟା ଭଜା ହବ। ଭେଣ୍ଡି ଆଉ ଆଳୁ ଭଜା। ବାଦାମ ଅଛି ସେଥିରେ, ଦୁଇଟା ବାଦାମ ପକେଇଦେବ, ଭଲ ଲାଗିବ। ତ ସେମାନେ ଆଜିର ମଧ୍ୟାହ୍ନ ଭୋଜନ ମାନେ ଖରାବେଳିଆ ଖାଇବା ପାଇଁ ଆଉ ଆଜି ସେତେ କିଛି ଭଲ ଭଲ ଆଇଟମ୍ ନାହିଁ ହେଲା କି। ଚାଲନ୍ତୁ ଦେଖିବା କାକିଙ୍କ ଘରେ କ'ଣ ଆଜି ସଣ୍ଡେ ଅଛି ନା, ରବିବାର, କାକିଙ୍କ ଘରେ କ'ଣ କ'ଣ ହେଉଛି ଟିକେ ଦେଖିବା। ଏ ଝଗଡ଼ା ଲାଗୁଛ କି ନାଇଁ? ମୁଁ ବାଡ଼ିଆ କା ନେଇ ଆଇବି ନା କ'ଣ? ଏ ଆଜି କିଏ ରୋଷେଇ କରୁଛି? ଏ ଆଜି କାକା ରୋଷେଇ କରୁଛନ୍ତି। କ'ଣ ରୋଷେଇ ହଉଛି କି? କଡ଼େଇରେ ପଡ଼ିଛି ପିଆଜ, ଏଠି ଅଛି ମାଛ, ବଡ଼ ବଡ଼ ପିସ୍ ହେଇଛି। ଏ ଆମର ଆଜି ନିରାମ ହେଇଛି ହେଲା କି କାକି? ଆମର ଆଜି ନିରାମ ହେଇଛି। ମୁଁ ଗୋଟେ ଥାଳି ନେଇକି ତମ ତାକୁ ଆଇବି। ତାପରେ ଏଠି ଆହୁରି ସବୁ ପନିପରିବା କଟା ହେଇକି ଅଛି। ଇଏ ବାଇଗଣ ଗୋଟେ ଛୋଟ ଛୋଟ କଟା ହେଇଛି, ଇଏ ଲମ୍ବା ଲମ୍ବା, ଇଏ ଭେଣ୍ଡି। ଭେଣ୍ଡି ମାନେ ଭେଣ୍ଡି ଭଜା ହବ ନା କ'ଣ ହବ? ଭେଣ୍ଡି ଭଜା ହବ। ଆଉ ଇଏ ଲମ୍ବା ବାଇଗଣ, ଛୋଟ ବାଇଗଣ କ'ଣ ହବ?
ଲମ୍ବା ବାଇଗଣ ମାଛ ପଡ଼ିବ, ଛୋଟ ବାଇଗଣ ତାଟିଆ ବସା ହବ।
ତାଟିଆ ବସା। ଯାଅ, ତାଟିଆ ବସାଟା ଡେଲି ତମର ଅଛି ନାଇଁ?
ନା, ମାଛ ଏନେ ତାଟିଆ।
ମାଛ ଆଇଲେ ତାଟିଆ ବସାଟା କମ୍ପଲସରି ହବ। ସେଟା ତେଲ ଢାଳୁଛ ନା ପାଣି ଢାଳୁଛ? ପାଣି। ଯାଅ ଆଜି ନା ନା ନା।
ପାଣି ନୁହେଁ, କିରାସିନି ଢାଳା।
କିରାସିନି ତାହେଲେ ଗୋଟେ ଦିଆସିଲି ମାରିଦିଅ। ନା ନା, କିନ୍ତୁ ଆଜି ତରକାରୀଟା ଭଲ ଟେଷ୍ଟ ହବ। କାକା ରାନ୍ଧୁଛନ୍ତି ମାନେ ବଢ଼ିଆ ଟେଷ୍ଟ ହବ। ମୁଁ କାକା ହାତ ରାନ୍ଧା ମାଂସ ଖାଲି କାକା ହାତ ରନ୍ଧା ଖାଇଛି ହେଲା, ମାଂସ ତରକାରୀ ଭଲ ଲାଗେ।
ମସଲା କତିରେ ଗରମ ମସଲା ପକେଇ।
ନା, ତଥାପି ଭଲ ହବ ବାବା। ତମେ କିଏ ସ୍ତ୍ରୀ ଲୋକ ରାନ୍ଧୁଣି ସେତେ ଭଲ ଲାଗେନି, ଆମର ବଢ଼ିଆ କାକା ରାନ୍ଧେ। ମାନେ ଆଜି ଆଉ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।